ଆଜି ସାରା ରାଜ୍ୟ ପାଳନ କରୁଛି କୃଷକ ଅଧିକାର ଦିବସ। ଯାଜପୁର ରସୁଲପୁର ବ୍ଲକ ଅର୍ତିଆ କୁସୁନପୁର ଗାଁ ଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କୃଷକ ଅଧିକାର ଦିବସ ପାଳନ କରାଯାଉଛି। ହଜାର ହଜାର ଚାଷୀ ଏଠି ଏକାଠି ହୋଇ ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜ୍ର ଦାବି କରିଛନ୍ତି। ଏଠାରୁ ସମଗ୍ର ରାଜ୍ୟକୁ କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ ହୋଇଛି। ନବନିର୍ମାଣ କୃଷକ ସଂଗଠନର ଏହି ଆନ୍ଦୋଳନକୁ ସବୁ ଦିଗରୁ ସମର୍ଥନ ମିଳିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଚାଷୀଙ୍କ ପାଇଁ ପ୍ରେଷ୍ଟିଜ୍, ପ୍ରାଇସ୍ ଏବଂ ପେନ୍ସନ୍ ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଚାଷୀଙ୍କର ବିଭିନ୍ନ ଦାବି ନେଇ ଦୀର୍ଘ 23 ଦିନର ଅନଶନ ଭାଙ୍ଗିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର।
ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଥର ପାଇଁ ଓଡ଼ିଶାର ସର୍ବବୃହତ ବର୍ଗ, 70 ଭାଗ ଆମର ଚାଷୀ ପରିବାର, ସର୍ବବୃହତ ବର୍ଗକୁ ସଂଗଠିତ କରି ସେମାନଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେଇଛି। ସରକାର ତାଙ୍କର ନୀତିକୁ ବଦଳାଇବା ଦରକାର। ସରକାର ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ଏକ ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ଦରକାର ଏବଂ ଏଇଥିପାଇଁ ଯେଉଁ ବିକଳ୍ପ ଅଭିଯାନ ଏବଂ ସଂଗଠନର ଆବଶ୍ୟକତା ଅଛି, ନବନିର୍ମାଣ କୃଷକ ସଂଗଠନ ସେଥିପାଇଁ ବାଟ ଫିଟେଇଛି। ତେଣୁ ମୁଁ ବିଶ୍ୱାସ କରୁଛି, ଅର୍ତିଆ ଗ୍ରାମ ତ ଆଜି ଇତିହାସ ରଚିଲା, ଆସନ୍ତାକାଲି ଯେତେବେଳେ ଏ ଦିଗରେ ଆମେ ସଫଳତା ହାସଲ କରିବା, ସମସ୍ତେ ସବୁଦିନ ପାଇଁ ଅର୍ତିଆ ଗ୍ରାମକୁ ମନେ ରଖିବେ।
ନବୀନ ପଟ୍ଟନାୟକ ସରକାରରେ ଇଏ ବ୍ରିଟିଶ ସରକାରଠୁ ଅଧିକ ହେଇଗଲା ସରକାର। ଚାଷୀ ଏ ରାଜ୍ୟରେ 70 ଭାଗ ଚାଷୀ। ବିଧାନସଭାରେ ବି ଆମେ ଏକଥା ଉଲ୍ଲେଖ କରିଛୁ, ଚାଷୀମାନଙ୍କ ପାଇଁ ସରକାରର କୌଣସି ଯୋଜନା ନାହିଁ। ଖାଲି ବାହାସ୍ଫୋଟ ମାରନ୍ତି, ମିଛରେ ବାହାସ୍ଫୋଟ ମାରନ୍ତି। ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର ଧାନ ବିକ୍ରି ହେଇପାରୁନି, ପନିପରିବା ବିକ୍ରି ହେଇପାରୁନି, ଅଭାବୀ ଦରରେ ବିକ୍ରି ହେଉଛି। ନବୀନ ବାବୁ ଯେହେତୁ ସେ ଚାଷ ବିଷୟ ତାଙ୍କର ଧାରଣା ନାହିଁ, ଫରେନରେ ରହିକିରି ଆସିଛନ୍ତି, ବାହାରେ ରହିକିରି ଆସିଛନ୍ତି, ବିଦେଶରେ ରହିକିରି ଆସିଛନ୍ତି, ସେ ଚାଷ ବିଷୟ ଜାଣିବେ କ'ଣ? ସେଇଥିପାଇଁ ଯେଉଁମାନେ ଚାଷୀ ନୁହନ୍ତି ସେମାନେ ଯଦି ରାଜନୀତି କରିବେ, ଚାଷୀର ଅବସ୍ଥା ଏଇଆ ହେବ।